ଯେତେବେଳେ ଚାହୁଁନି ମୁଁ ଏ ଘରେ ରୁହେ ବୋଲି, ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି।
ଅପା, ତମେ ଚାଲି ପାରୁନ, ଯିବ କେମିତି?
ସେ ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ। ଆଜି କିନ୍ତୁ ସେ ଏଠୁ ଯିବେ। ନୂଆ ତମକୁ ଭଲରେ କହୁଛି, ଯାଅ ଏଠୁ। ନୂଆ ଭଲରେ କହୁଛି, ଯାଅ ଏଠୁ। ନୂଆ, ଯା ଏଠୁ। ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇ ମାରିଥିଲ। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇ ମାରିଥିଲ।
ସେଇ ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଛଡା ହେଇଯାଇଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି।
ଆଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ?
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ, ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ।
ବାବା, ସେମିତି କରନି, ମୁଁ ତୁମ ହାତ ଯୋଡୁଛି, ସେମିତି କରନି, ଛାଡ଼ିଦିଅ ମତେ।
ଆଜି ନେବି ପ୍ରତିଶୋଧ, ପ୍ରତିଶୋଧ।
ସୁସ୍ଥ ହେଇଯାଇଛି, ମୋ ପାରାଲିସିସ୍ ଭଲ ହେଇଯାଇଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର!
ସୁଲଗ୍ନା।
ଭଲ ହେଲ କେମିତି? ତୋ ପାରାଲିସ୍ ଭଲ ହେଲା କେମିତି? ହସ ବନ୍ଦ କର ଭାଇ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଆଉ କିଛି କହିପାରିବିନି ମିଷ୍ଟର ମେଘନାଦ ମାନସିଂ। ମୁଁ ଏବେ ଭଲ ହେଇଯାଇଛି, ମୋ ପାରାଲିସିସ୍ ସମ୍ପୂର୍ଣ୍ଣ ଭଲ, ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବୁ। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି।
ତମେ ମୋ ବାବା ନା?
ବାପା? ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସମାଧି ହେଇଯାଇଛି। ଆଜି ତମେ ଦି ଜଣ ଏଇଠି ସମାଧି ନବ।
ନାଇଁ ବାବା, ମାରିବାର ଅଛି ହେଲେ ମତେ ଏକା ମାରନ୍ତୁ ବାବା, ମାରିଦିଅନ୍ତୁ ବାବା। Shoot me, shoot me ବାବା।
ମାରିବାର ଇଚ୍ଛା ଅଛି ତାହେଲେ ମତେ ମାରନ୍ତୁ। Shoot me, shoot me, Mister Meghnad Man Singh, shoot me.
ନାଇଁ ସାଗର, ସେଦିନ ତମର ଦୋଷ ନଥିଲା, ମୁଁ ତମକୁ ବାଧ୍ୟ କରିଥିଲି।
ଦୋଷ ଯାହା ବି ହଉ, ତମେ ଦି ଜଣ ଆଜି ଏଇଠି ମରିବ। ଏଇଠି ତମ ଦି ଜଣଙ୍କୁ ମୁଁ ଆଜି ଏଇଠି। ତମକୁ ସେ ଘର ଭିତରୁ ଛାଡ଼ିଲା କିଏ?
ତମ ପ୍ରଶ୍ନର ଉତ୍ତର ମତେ ଖୁବ୍ ଶୀଘ୍ର ମିଳିଯିବ ମେଘନାଦ ମାନସିଂ। Just wait. ସାଗର, ସୁଲଗ୍ନାକୁ ନେଇକି ଭିତରକୁ ଚାଲିଯାଅ। ଯାଅ ତୁମେ।
ଯାଇପାରିବେନି ସେମାନେ। ସେମାନେ ଏଇଠି ଆଜି ମରିବେ।
ସେମାନେ ମରିବେନି, ମରିବ ତମେ। ଆଉ ତମରି ରକ୍ତରେ ଚଟାଟାକୁ ମୁଁ ରଙ୍ଗୀନ କରିଦେବି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ ମତେ?
ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରିବେ?
ଟୋଟାଲ ପ୍ରପର୍ଟି ସେ ତମର ୱିଲ୍ କରିବେ କାହିଁକି? ମାନେ ଅଧା ସମ୍ପତ୍ତି ସେ ତମର ୱିଲ୍ କରିବେ?
ମୁଁ ହେଲି ମେଘନାଦ ମାନସିଂ। ବଜ୍ରଠୁ ଆହୁରି କଠିନ ମୁଁ, ବରଭୂମିଠୁ ଆହୁରି ଭୟଙ୍କର। କପଟି କିଛି।